ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଦୁଇ ଛାତ୍ରୀ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ହିନ୍ଦୋଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଛାତ୍ରୀ ହେଲେ ଅଷ୍ଟମ ଶ୍ରେଣୀର ଶ୍ରାବଣୀ ବେହେରା, ପଞ୍ଚମ ଶ୍ରେଣୀର ସିପ୍ରା ସାହୁ। ରାସୋଳ ମେଡିକାଲକୁ ଗୁରୁତର ଅବସ୍ଥାରେ ନେଇଥିବା ସମୟରେ ରାସୋଳ ମେଡିକାଲ ଦିନ ଦ୍ୱିପ୍ରହରରେ ବନ୍ଦ ଥିବା ଘଟଣାକୁ ନିନ୍ଦା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେଠାରୁ ଗୁରୁତର ଅବସ୍ଥାରେ ଦୁଇ ଛାତ୍ରୀଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁଃଖର ବିଷୟ, ହିନ୍ଦୋଳ ମେଡିକାଲରେ ମଧ୍ୟ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ଅଭାବ ଯୋଗୁଁ ଶିକ୍ଷୟିତ୍ରୀ ଓ ପରିବାର କର୍ତ୍ତୃପକ୍ଷ ନିଜେ ପଟାସିୟମ ପାଣି ଆଣି ଛାତ୍ରୀଙ୍କୁ ପିଆଇଥିଲେ। ଶେଷରେ ସେହି ଦୁଇ ଛାତ୍ରୀ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନ ହିନ୍ଦୋଳ ମେଡିକାଲ ଓ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସେତିକି ତ କହିବେ ସାର୍।
କ'ଣ ଆକ୍ଚୁଆଲି ଆପଣ ଯେଉଁ ଇଏ କଲେ, କ'ଣ ଆକ୍ଚୁଆଲି ହେଇଥିଲା ପିଲାମାନଙ୍କର?
ବର୍ତ୍ତମାନ ପେସେଣ୍ଟ ଠିକ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ହେଲା, ଯେତେବେଳେ ଯାହା ଅସୁବିଧା ହେବ ସେ
ଛାତ୍ରଟି କେମିତି ଇଏ ହେଇଥିଲା, ତା ଦେହ ଅସୁସ୍ଥ ହେଇଥିଲା, କ'ଣ ହେଇଥିଲା ବୋଲି ଆପଣ ଭାବୁଛନ୍ତି? ଅସୁସ୍ଥ ହେଇଥିଲା ଛାତ୍ରଟିର? ଛାତ୍ରଟିର ଦେହ କ'ଣ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ସେ ତ ପେନ୍ ଆବଡୋମେନ୍ ହେଇକି ଆସିଥିଲେ ନା, କ'ଣ ଖାଇଥିଲେ ପେନ୍ ଆବଡୋମେନ୍।
ନାଇଁ, କ'ଣ ଖାଦ୍ୟରେ ଖାଦ୍ୟରେ ଇଏ କିଛି ଅଛି?
ସାର୍, ବିଷାକ୍ତ
ସେଇଟା ତ ମୁଁ ଭଲସେ କହିପାରିବିନି ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି।
ନାଇଁ, ଆପଣ ଇଏ କରିଲା ହଁ, ତ
ପ୍ରୁଭ୍ ନ ହେଇଛି, ମୁଁ କହିପାରିବିନି।
ସାର୍, ଆଉ ଗୋଟେ କଥା ଥିଲା।
ନା, ସେମିତି କହିହେବନି।
ସାର୍, ମେଡ଼ିକାଲରେ ମେଡ଼ିକାଲ ଷ୍ଟାଫ୍ ଥାଇକିରି ଜଣେ ଶିକ୍ଷୟିତ୍ରୀ ପଟାସ ପାଣି ପିଇବାଟା କ'ଣ ଠିକ୍ ଅଛି?
ଆଜ୍ଞା, ଆପଣ ଯେଉଁ ଆଜି ଛାତ୍ରଟା ଆତଙ୍କ ହେଇଥିଲା, ଆପଣ ତାଙ୍କର କ'ଣ ଲାଗିବେ?
ମୁଁ ସିପ୍ରା ସାହୁର ମା।
ସେ କିପରି ଭାବରେ ଆଜି ଛାତ୍ରଟି ଅସୁସ୍ଥ ହୋଇପଡ଼ିଥିଲା?
ନାଇଁ, ବେଶୀ ହେଇନି, କମ୍ ଟିକେ ମାନେ ଖାଦ୍ୟରେ ପତ୍ରଟେ ପଡ଼ିଥିଲା ତ ସେ ଅସ୍କେଇକି ଏମିତି ହେଇଯାଇଛି ଆଉ।
ଖାଦ୍ୟରେ ପତ୍ରଟେ ପଡ଼ୁ ପଡ଼ୁ ଏମିତି
ନା, ସିଏ ଯଦି ଛୋଟ ଛୁଆମାନେ ଏମିତି
ଆଜ୍ଞା, ଦି ଜଣଙ୍କର ହେଇଥିଲା?
ଦୁଇ ଜଣ ଛାତ୍ରୀ ଏମିତି।
ଦୁଇ ଜଣ ଛାତ୍ରୀ ଏମିତି ହବା ଗୋଟେ ପତ୍ରରୁ ଆଜ୍ଞା।
ସିଏ ବି ସେମିତି ହେଇଥିବ।
ଆଜ୍ଞା।
ସିଏ ବି
ଆପଣଙ୍କୁ କିଛି ଶିକ୍ଷକମାନେ ବତେଇଛନ୍ତି କି ଯେ ଏଇଆ କୁହନ୍ତୁ?
ନା।
ଏଇଆ।
ଆପଣ କହୁଛନ୍ତି କିଛି ହେଇନି, ଯଦି ୟା ପରେ ଗୁରୁତର ହେଇଥାନ୍ତା ପିଲାଟା, ଆପଣ ଆମକୁ କହିଥାନ୍ତେ କିଛି ହେଇନି?
ନା, ଏତେ ଏମିତି କେମିତି କହିହବ?
ଆଜ୍ଞା, ଛାତ୍ର ଆହତ ହୋଇଥିଲା ବୋଲି ତାକୁ ପଟାସ ପାଣି କ'ଣ ପାଇଁ ପିଆଇଲେ ଆପଣ? ଆପଣଙ୍କର ଏଇ ଯୋଉ ମେଡିକାଲକୁ ଆଣିଲେ, କ'ଣ ପାଇଁ ଆବଶ୍ୟକତା ପଡ଼ିନଥିଲା?
ଆପଣଙ୍କ ପିଲା ଯଦି କିଛି ହେଇନି, କାହିଁକି ପଟାସ ପାଣିଟା ପିଆଗଲା ମେଡ଼ିକାଲରେ?
ଗୋଟେ
ଏତିକି ଖାଲି କୁହନ୍ତୁ।
ଏଇଟା ଆଉ ଗୋଟେ ଟିଭି ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲ ଦ୍ୱାରା ସେଟା ସିଙ୍ଗଲ ଜିରୋ ଚାଲିବ।
ଶୁଣନ୍ତୁ, ମୁଁ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହେଲା ଏବଂ ପ୍ରତ୍ୟେକ ଦିନ ଆମର ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ଆମେ ମଧ୍ୟାହ୍ନ ଭୋଜନ ଆଗ ପରୀକ୍ଷା କରୁ। ସାର୍ମାନେ ବି ଖାଆନ୍ତି, ରୋଷେଇଆଙ୍କୁ ଖାଇବାକୁ ଦିଆହେଇଛି। ମୁଁ ମଧ୍ୟ ପ୍ରାୟ ସମୟ ମଧ୍ୟାହ୍ନ ଭୋଜନ ଟେଷ୍ଟ କରେ ଆଗ, ତାପରେ ମୁଁ ଯଦି ୟେସ୍ କହିବି ପିଲାଙ୍କୁ ଦିଆଯାଏ।
ସାର୍, ମଧ୍ୟାହ୍ନ ଭୋଜନରେ କିଛି ଏମିତି ହେଉଛି କି ଏଇଥିପାଇଁ ଟେଷ୍ଟ କରିବାକୁ ପଡୁଛି?
ନାହିଁ ଆଜ୍ଞା, ଆମର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି ଯେ ଆମର ଟେଷ୍ଟିଂ ରେଜିଷ୍ଟରରେ ଜଣେ ଯିଏ ହେଲେ ଆଗ ନାଇଁ, ସରକାରଙ୍କ ନିର୍ଦ୍ଦେଶ।
ଇନଷ୍ଟ୍ରକ୍ସନ କିଏ ଦେଇଛନ୍ତି ଏଇଟା?
ଟେଷ୍ଟିଂ ରେଜିଷ୍ଟରରେ ଆଗ ନାଁ ମେନସନ୍ ହେବ। ଜଣେ ଆମର ଯିଏ କୁକର, ମାନେ ଯିଏ ରୋଷେଇ କରୁଛି, ସେ ଚାଖିବ ଏବଂ ତା ସାଙ୍ଗରେ ମାନେ ଜଣେ ଶିକ୍ଷକ ମଧ୍ୟ ଚାଖିବ।
ମାନେ ଯାହାହେଲେ ହିନ୍ଦୋଳରେ ଭଲ ଟ୍ରିଟମେଣ୍ଟ ନା, ରାସୋଳ ମେଡିକାଲ ଅପେକ୍ଷା ଏଠି ହିନ୍ଦୋଳ।
ରାସୋଳରେ ଡକ୍ଟର ଅଭାବ ରହୁଛନ୍ତି?
ହଁ, ଡକ୍ଟର ବାବା, ଜଣେ ଡକ୍ଟର।
ଜଣେ ଡକ୍ଟର ତ ଠିକ ଟ୍ରିଟମେଣ୍ଟ ହେଇପାରିବ କି ନାହିଁ?
ଆଜ୍ଞା, ଖାଦ୍ୟରେ କ'ଣ ମିଶ୍ରଣ ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖିକି ଦିଆହେଇଥିଲା, କିଛି ମିଶ୍ରଣ ହେଇନଥିଲା।
ତାହେଲେ ଅସୁସ୍ଥ କ'ଣ ପାଇଁ ଛାତ୍ରୀଟି ହେଲା?
ସେ ପତ୍ରଟା ବି ରଖା ହେଇଛି କିଛି, ମାନେ ପିଲା ବି ଦେଖିଛନ୍ତି, କିନ୍ତୁ ପିଲାଙ୍କୁ ଆମେ ଯେତିକି ପିଲା ଖାଇଲେ ଅଳ୍ପ ଖାଇଛନ୍ତି, ବାକି ପିଲାଙ୍କୁ କହିଲୁ ଖାଅନି, ଯଦି ସନ୍ଦେହ ଆସୁଛି ଖାଅନି।
ଆଜି ଗୋଟେ ଦିନ ହେଇଛି ନା ଆଗରୁ ବି ଏମିତି କିଛି
ନାଇଁ। ନାଇଁ, ଆଜି ଗୋଟେ ଦିନ।
ଆଗାମୀ ଦିନରେ ଭଲ ଖାଦ୍ୟ ପ୍ରଦାନ କରିବା
ଭଲ ଖାଦ୍ୟ ଟେଷ୍ଟିଂ କରିନା ଦିଆହଉଛି। ଆମେ ସମସ୍ତେ ଟେଷ୍ଟିଂ ରେଜିଷ୍ଟର ରହୁଛି, ଟେଷ୍ଟ କରିକି ଆମେ ଖାଇକି ପିଲାଙ୍କୁ ଦଉଛୁ।
ଧନ୍ୟବାଦ।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.